ଉତ୍ତରପ୍ରଦେଶ ଆଉ ଦକ୍ଷିଣ ଛତିଶଗଡ଼ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଓଡ଼ିଶା ଉପରେ ବର୍ଷାର ଦେଖିବାକୁ ମିଳୁଛି। ତ ନିହାତି ଭାବରେ ଦେଖିବେ, ଏହାର ପ୍ରଭାବ ଆସନ୍ତାକାଲି ଅପରାହ୍ନ ପର୍ଯ୍ୟନ୍ତ ରହିବ। ଆସନ୍ତାକାଲି ଅପରାହ୍ନ ପରେ ପାଗର ପରିବର୍ତ୍ତନ ଆସିବ। ତ 27 ତାରିଖର ଦିନ ଯାହା ରହିପାରିବା, ଶୁଖିଲା ରହିବା ସହିତ ଘନ କୁହୁଡ଼ି ଦେଖିବାକୁ ମିଳିବ। ତ ଗୋଟିଏ ପ୍ରକାର ଯଦି କହିପାରିବା, ଏ ଯେଉଁ ଏହାର ପ୍ରଭାବରେ ଆଜି ଓଡ଼ିଶାର କହିପାରିବା ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ମଧ୍ୟ ପ୍ରବଳରୁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହା ସହିତ 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ତ ନିହାତି ଭାବରେ ପାଣିପାଗ ବିଭାଗ କଥା ଯଦି କହିପାରିବା, ଯେଉଁଭଳି ଭାବରେ ଆକଳନ କରାଯାଉଛି କି ଏଇ ଯେଉଁ ବର୍ଷା ନିହାତି ଭାବରେ ହୁଏତ ଆସନ୍ତା କାଲି ବା 10ଟାରୁ 11ଟା ସମୟ ପର୍ଯ୍ୟନ୍ତ ଏଭଳି ରହିବ ବୋଲି ପାଣିପାଗ ବିଭାଗରୁ ଆକଳନ କରାଯାଇଛି। ତ ନିହାତି ଭାବରେ ଆମ ସହିତ ଅଛନ୍ତି ଯିଏକି ପାଣିପାଗ ବିଭାଗର ଡ୍ୟୁଟି ଅଫିସର ମଧ୍ୟ ଅଛନ୍ତି, ସେ ମଧ୍ୟ ଅଧିକ ଇନଫର୍ମେସନ୍ ଦେବେ। ତ ଏ ପ୍ରଭାବ ଯେଉଁ ବର୍ଷା ହେବା ଦ୍ୱାରା କ'ଣ କ୍ଷୟକ୍ଷତି ହେଉଛି, କ'ଣ କିଭଳି ଭାବରେ ଆକଳନ କରାଯାଉଛି, ସେ ଉପରେ ମଧ୍ୟ ଅଧିକ ପ୍ରକାଶ। ନିହାତି ଭାବରେ ସାର୍, କ'ଣ କହିବେ, ପାଣିପାଗ ବିଭାଗର ଅପଡେଟ୍ କ'ଣ ରହୁଛି?
ଅପଡେଟ୍ ଆମର ଫୋରକାଷ୍ଟ ଦିଆଯାଇଛି, 24 ଘଣ୍ଟା ଭିତରେ ଆମର ରହିବ ଓଡ଼ିଶାର କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ ମୋଷ୍ଟ ପ୍ଲେସେସ୍ ଜାଗାରେ ରହିବ। ତା ଛଡ଼ା ନର୍ଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟରେ ମେନି ପ୍ଲେସେସ୍ ଏବଂ ସାଉଥ୍ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ମାନଙ୍କରେ ଫ୍ୟୁ ପ୍ଲେସେସ୍ ରହିବ। ଏବଂ ହେଭି ରେନଫଲ୍ ୱାର୍ଣ୍ଣିଂ ଦିଆଯାଇଛି କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟ, ଯଥା କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ପୁରୀ। ଏଇ ଡିଷ୍ଟ୍ରିକ୍ଟ ମାନଙ୍କରେ ଗୋଟେ ଦୁଇଟା ଜାଗାରେ ହେଭି ରେନଫଲ୍ ୱାର୍ଣ୍ଣିଂର ସମ୍ଭାବନା ଅଛି। ଏବଂ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ, ବେଳେବେଳେ ଗଷ୍ଟି ସର୍ଫେସ୍ ୱିଣ୍ଡ ବହିବାର ସମ୍ଭାବନା ଅଛି 30 ଟୁ 40 କିଲୋମିଟର ବେଗରେ, ସେ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ରହିଛି ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କର। ତା ଛଡ଼ା ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ବୌଦ୍ଧ ଏବଂ କନ୍ଧମାଳ।
ବର୍ତ୍ତମାନ କେତୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି? ଯେଉଁ କୁହାଉଛି, ଯେଉଁ ଫଗ୍ କଥା କୁହାଉଛି, ତାର କ'ଣ ରହିଛି?
ୟେଲୋ ୱାର୍ଣ୍ଣିଂ ଆମେ ତ ହେଭି ରେନଫଲ୍ ଡିଷ୍ଟ୍ରିକ୍ଟ ଯେଉଁ କହିଲି, କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଏଇ ଯେଉଁ ଡିଷ୍ଟ୍ରିକ୍ଟ ୟେଲୋ ୱାର୍ଣ୍ଣିଂ ରହିଛି। ତାଟା ଥଣ୍ଡରଷ୍ଟର୍ମ ପାଇଁ ୟେଲୋ ୱାର୍ଣ୍ଣିଂ ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ, ତାଟା ମୟୂରଭଞ୍ଜ, କେଉଁଝର ଥଣ୍ଡର ରହିଛି, ଏଇସବୁ ଥଣ୍ଡରଷ୍ଟର୍ମ ରହିଛି।
ପାଗରେ ସାର୍ କେବେ ପରିବର୍ତ୍ତନ ହେବ? ଏ ବର୍ଷାଟା କେତେ ଦିନ ଲାଗି ରହିବ?
ପାଗ ପରିବର୍ତ୍ତନ 27 ତାରିଖରୁ ପାଗ ପରିବର୍ତ୍ତନ ହେଇଯିବ, ଡ୍ରାଏ ୱେଦର ରହିବ, ଓଡ଼ିଶାର ବିଭିନ୍ନ ଜାଗା ପୁରା ରହିବ। ତାହେଲେ 26ରୁ 27 ଆମେ ଦିଆହେଇଛି ହାଲକାରୁ ମଧ୍ୟମ ଧରଣର କେବଳ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ, କେଉଁଝର, କନ୍ଧମାଳ, ରାୟଗଡ଼ା।
ସାର୍, ପବନର ବେଗ କେତେ ରହିବ? ଯାହାଦ୍ୱାରା କୁହୁଡ଼ି ଯେଉଁ ରହୁଛି, ତ ନିହାତି ଭାବରେ SRC ପକ୍ଷରୁ ମଧ୍ୟ ଯେଉଁ ଜିଲ୍ଲାପାଳମାନଙ୍କୁ ଆଲର୍ଟ କରାଯାଇଛି, ନିର୍ଦ୍ଦେଶ ଦେଇଛନ୍ତି ସତର୍କ ରହିବା ପାଇଁ।
ପବନ ଆକ୍ଚୁଆଲି କଣ୍ଟିନ୍ୟୁଅସ୍ ଏମିତି ବେଶୀ ରହିବନି ସ୍ପିଡ଼, କିନ୍ତୁ ବେଳେବେଳେ ଗଷ୍ଟି ସର୍ଫେସ୍ ୱିଣ୍ଡ ରହିବ 30 ଟୁ 40 କିଲୋମିଟର ବେଗରେ ବେଳେବେଳେ ରହିବ। ସେଗୁଡ଼ିକ ଡିଷ୍ଟ୍ରିକ୍ଟ ହେଉଛି କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକ, ତା ଛଡ଼ା ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ବୌଦ୍ଧ ଏବଂ କନ୍ଧମାଳ। ଆଉ ଡେନ୍ସ ଫଗ୍ କଥା କହିଲେ, ଡେନ୍ସ ଫଗ୍ ଆସନ୍ତୁ ଆମର 26ରୁ 27ରେ କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟ ଡେନ୍ସ ଫଗ୍ ଦିଆଯାଇଛି ୱାର୍ଣ୍ଣିଂ। ସେଇଟା ହେଉଛି ଗୋଟେ ଦୁଇରୁ ଦୁଇଟା ଜାଗାରେ ରହିବ ନର୍ଥ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ। ତା ଛଡ଼ା ନୟାଗଡ଼, ଖୋର୍ଦ୍ଧା, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼ ଏବଂ ଅନୁଗୁଳ। ତାପରେ ପରଦିନଠୁ 27 ତାରିଖ ପରଠୁ ଆମର ଡ୍ରାଏ ୱେଦର ରହିବ ଏବଂ ଫଗ୍ ମଧ୍ୟ ଓଡ଼ିଶାର ବିଭିନ୍ନ ଜାଗା।
ସାର୍, ଯେହେତୁ ଅନେକ ଦେଖିବେ ଜାଗାରେ ବର୍ତ୍ତମାନ ଧାନ ଖଳାରେ ମଣ୍ଡି ପଡ଼ି ରହିଛି, ଏଭଳି ଯେଉଁ ବର୍ଷା ରହୁଛି, ତ କ'ଣ ମାନେ କୃଷକ ଚିନ୍ତା ମଧ୍ୟ କରିସାରିଲେଣି, ତ ତାଙ୍କୁ ସେମାନଙ୍କୁ କ'ଣ କହିବେ କିଭଳି ଭାବରେ ସତର୍କ ରହିବା ପାଇଁ, ଭୟଭୀତ ନ ହେବା ପାଇଁ?
ତେଣୁ ଆମେ ଏଇ ଗୋଟିଏ ଦିନ ଟିକେ ବେଶୀ ହେଭି ରେନ୍ର ସମ୍ଭାବନା ରହିଛି, ତାପରେ ହାଲକା ମଧ୍ୟ। ତାପରେ ଏଇ 24 ଘଣ୍ଟା ଭିତରେ ଟିକେ କ'ଣ ଉଚିତ ପଦକ୍ଷେପ ନେଇକି ତାଙ୍କର କୃଷିଟାକୁ ଯେମିତି ଠିକ୍ ବାଟରେ ରଖିବେ ଚେଷ୍ଟା କରିବେ।
ନିହାତି ଭାବରେ ଶୁଣୁଥିଲେ, ଯାହାକି ଯେଉଁ ଡ୍ୟୁଟି ଅଫିସର ସୂଚନା ଦେଉଥିଲେ କି ପାଣିପାଗ ବିଭାଗର ଅପଡେଟ୍ ରହୁଥିଲେ, ଆସନ୍ତା କାଲି ଅପରାହ୍ନ ପରେ ପାଗରେ ପରିବର୍ତ୍ତନ ହେବ, କିନ୍ତୁ କୁହୁଡ଼ି ରହିବ, ବର୍ଷା ଆଜି ଦିନଟେ ହିଁ ରହୁଛି।